ଆରମ୍ଭ ନ ହେଉଣୁ ଅଘଟଣ। ସର୍ଟ ସର୍କିଟରେ ଟୟ ଟ୍ରେନରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଗଲେ ୬୦ରୁ ଅଧିକ ଯାତ୍ରୀ। ମାତ୍ର ୭ ଦିନ ତଳେ ହୋଇଥିଲା ଶୁଭାରମ୍ଭ। ଦୀର୍ଘ ୭ ବର୍ଷ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଟ୍ରାକ୍‌ରେ ଗଡ଼ିବା ଆରମ୍ଭ କରିଥିଲା ଟୟ ଟ୍ରେନ୍। କିନ୍ତୁ ଆରମ୍ଭ ହେଉ ହେଉ ଘଟିଗଲା ଅଘଟଣ। ଇଞ୍ଜିନରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ଅଚଳ ହୋଇଗଲା ଏହି ଟ୍ରେନ୍। ତେବେ ଏହି ଅଘଟଣରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ୬୦ରୁ ଅଧିକ ଯାତ୍ରୀ। ଆଜି ଦଶହରା ଉପଲକ୍ଷେ ପର୍ଯ୍ୟଟକଙ୍କ ଗହଳି ଲାଗି ରହିଥିଲା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ କିଛିଦିନ ତଳେ ଟୟ ଟ୍ରେନ୍ର ଶୁଭାରମ୍ଭ ହୋଇଥିଲା। ଆଉ ଏହାର ମଜା ନେବା ପାଇଁ ଟୟ ଟ୍ରେନ୍ରେ ବସିଥିଲେ ପର୍ଯ୍ୟଟକ। ମାତ୍ର ଟୟ ଟ୍ରେନ୍ ଗଡୁଥିବା ବେଳେ ହଠାତ୍ ସର୍ଟ ସର୍କିଟରୁ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ଧୂଆଁ ବାହାରିବା ଦେଖି ପର୍ଯ୍ୟଟକମାନେ ଭୟଭୀତ ହୋଇଯାଇଥିଲେ। ତେବେ ସୌଭାଗ୍ୟବଶତଃ ଟ୍ରେନ୍ ଚାଳକ ବ୍ରେକ୍ ମାରିବା ପରେ ଯାତ୍ରୀମାନେ ତୁରନ୍ତ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଦୀର୍ଘ ବର୍ଷର ବ୍ୟବଧାନ ପରେ ଆରମ୍ଭ ହୋଇଥିଲା ଟୟ ଟ୍ରେନ୍ ସେବା। ଉଦ୍ଘାଟନ ପରଠୁ ଗୁରୁବାର ପର୍ଯ୍ୟଟକଙ୍କ ପାଇଁ ଗଡ଼ିଥିଲା ଟୟ ଟ୍ରେନ୍। ସେପଟେ ନନ୍ଦନକାନନ କର୍ତ୍ତୃପକ୍ଷ ସର୍ଟ ସର୍କିଟ ଘଟଣାକୁ ସ୍ୱୀକାର କରିଛନ୍ତି। ଏହା ଏକ ଯାନ୍ତ୍ରିକ ତ୍ରୁଟି, ତେବେ ଯେପର୍ଯ୍ୟନ୍ତ ମରାମତି ନ ହୋଇଛି ସେ ପର୍ଯ୍ୟନ୍ତ ଟୟ ଟ୍ରେନ୍ ଗଡ଼ିବ ନାହିଁ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ କହିଛନ୍ତି। Bureau report, Odisha Reporter.